ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବର ବେଳକୁ ଆଜି ଗୋଟେ ସ୍ପେଶାଲ୍ ନ୍ୟୁ ଏପିସୋଡ଼କୁ। ତ ମୁଁ ଏବେ ବାହାରି ସାରିଛି ମାର୍କେଟ ଯିବା ପାଇଁ, କାହିଁକି କିଛି ସଉଦାପତ୍ର ଅଣାହେବାର। ସଉଦାପତ୍ର କହିବାକୁ ଗଲେ ଆଳୁ ଫାଳୁ ଅଛି, ଏମିତି ଆଉ କିଛି ଅଳ୍ପ ସରିଯାଇଛି ଆଣିବାକୁ। ପରିବାପତ୍ର କିଛି ବି ନାହିଁ। ପରିବାପତ୍ର କିଛି ଆଣିବାର ଅଛି, ଚିକେନ୍ ଟିକେ ଆଣିବାର ଅଛି। ତ ହବି ଆକ୍ଚୁଆଲି ଯାଉଥିଲେ, ମୁଁ କହିଲି ମୁଁ ଟିକେ ଯିବି। ଦହିବରା ଖାଇବାକୁ ଟିକେ ଇଚ୍ଛା ଥିଲା, ସେଥିପାଇଁ ପଳେଇଲି। ଆଉ ଚାଲୁନ୍ ଯିବା ଆମେ ମାର୍କେଟ। ମାର୍କେଟରେ କ'ଣ କେମିତି କିଣାକିଣି କରୁଛି ଆଉ କୁଆଡ଼େ କୁଆଡ଼େ ଯାଉଛି, ଆପଣମାନେ ମୋ ସହିତ ବି ଚାଲନ୍ତୁ, ଦେଖିନେବେ। ତ ଚାଲନ୍ତୁ ଯିବା ଏବେ ମାର୍କେଟ।
ଶ୍ରୀ ଦୁର୍ଲଭ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଆପଣମାନଙ୍କ ପାଇଁ ଧମାକାଦାର ଅଫର ଆଉ ସ୍କିମ୍ ନେଇ ଆସିଛୁ। ଏହି ଅବସରରେ ଆମେ ଫ୍ରିଜ୍, ମୋବାଇଲ, ୱାସିଂ ମେସିନ୍ ମେଗା exchange ମେଳା କରୁଛୁ। ଏଥିସହିତ ଯେଉଁ ଗ୍ରାହକ ବନ୍ଧୁ 50,000 ଟଙ୍କାରୁ ଉର୍ଦ୍ଧ୍ୱରେ ଉପକରଣ କ୍ରୟ କରିବେ, ସେମାନଙ୍କ ମଧ୍ୟରୁ ତିନି ଜଣ ଗ୍ରାହକ ବନ୍ଧୁଙ୍କୁ ଲକି ଡ୍ର ମାଧ୍ୟମରେ ଆକର୍ଷଣୀୟ ପୁରସ୍କାର ପ୍ରଦାନ।
ଖାଲି ହାତରେ କାହିଁ ଲୋକ ଗୁପଚୁପ ଦିଟା ଆଣିଲନି?
କେତେ ବଡ଼ ସାର ଝୁଲା ନେଇକି ଆସିବ, ଆଜି ବୋଧେ ମାର୍କେଟ ଫୁଲ ହେଇଯିବ। କେତେ ବଡ଼ ଝୁଲା ନେଇକି।
ତମ ଦୋକାନ ପୁରା କରିକି ନବ।
ଇଏ ଦେଖୁନା, ଝୁଲା ଆଣିବା ଲୋକ ଫାଙ୍କା ହେଇଛି।
ସେ ବେପାର କରତେ ଇଚ୍ଛା
ଆଉ ବେପାର ଇଚ୍ଛା ନାହିଁ। କୋଉଟା? ହଁ, ଦୁର୍ଗା ପୂଜା ଚାଲିଛି।
ଇଲୋ ବାବା, ଦୁର୍ଗା ପୂଜା।
ମାନେ କୋଉଠି ବେପାରଟା କୋଉଠି? କାଁପଡ଼ା। ଗାଁରେ ଖାଉଛନ୍ତି ଆଉ ଗାଁର ଦୋକାନ ଲୋକ କଣ ମିଳୁଛି ଗାଁରେ, କିନ୍ତୁ ଆସିପାରୁନି। ଆଇଲେ ଗଲେ ଜଣା ପଡ଼ିବ।
ଲାଲା ସେ ବ୍ୟାଗ
ଆଉ ଇଏ ଲୁଣି ବିସ୍କୁଟ ଅଛି, ଚୁକ ଚୁକ। ସିଧା ନା ପକେଇବି?
ହଉଛି। ହୁଁ।
ଗ୍ରୋସରୀ ଦୋକାନ ମିଳିବନି କି? ଗ୍ରୋସରୀ ଦୋକାନ ଚାଉଳଟା।
ଦୋକାନ ମିଳିବ।
ଆଁ?
ପନିପରିବା ଦୋକାନ ନେଇଯିବା।
ହଁ।
ଏ ସମସ୍ତ ରୋଗ ପାଇଁ ମାତ୍ର ଗୋଟିଏ ଫାଇଲ୍ ବ୍ୟବହାର କରନ୍ତୁ।
ଏ ଆଗ ଚାଲ, ଏଠି ଭିଡ଼ ହେଇଛି।
ସମସ୍ତ ରୋଗ ଫଳ ପାଇପାରିବେ। ଯେକୌଣସି ଧରଣର ଚର୍ମ ରୋଗ।
ହଁ, ଫାଙ୍କା ଅଛି। କ'ଣ ନେବା? ଟମାଟୋ, ଟମାଟୋ ଦୁଇଟା ନେଇଯିବା। ଟମାଟୋ ଦୁଇଟା, କୋବି ନେଇଯିବା, ବନ୍ଧାକୋବି।
କଣ?
ଏଇ ଟମାଟୋ ଅଧ କେଜି ନେଇଯିବା। ସଇଲା, ସଇଲା ମାର୍କେଟିଂ।
କ'ଣ କିଣିଲୁ କିଲୋ?
ଏଇଟା କଖାରୁ, ବୋଇତାଳୁ।
କହିଥିଲି 150 ଟଙ୍କା ଅଛି, ହେଇଯିବ ତାହେଲେ 150 ଭିତରେ।
ପରିବାଟା ନା ରେଟ୍?
100 ଟଙ୍କାରେ ଚାଉଳ ନେଇନି।
100 ଟଙ୍କା ଚାଉଳ କ'ଣ କେତେ ଟଙ୍କା ନେଲେ କି ଉଷୁନା ଅରୁଆ?
ଅରୁଆ 2 କିଲୋ, ଅରୁଆ 2 କିଲୋ 60 ଟଙ୍କା, ଉଷୁନା 2 କିଲୋ 40 ଟଙ୍କା।
ମୁଁ ତ ଏବେ ମାର୍କେଟରୁ ଆସି ସାରିଲିଣି। ତ ମୁଁ ଝୁଲାରୁ ସବୁ ଜିନିଷକୁ ଦେଖୁଛନ୍ତି, ସବୁ ଖୋଲି ନେଇଛି। ପରିବା ପତ୍ର ଆକୁ ସବୁ ମାଖୁନି ସଜାଡ଼ିନି। ଆଉ ମୁଁ କ'ଣ କ'ଣ ଆଣିଛି ଆପଣଙ୍କୁ ନିହାତି ସେୟାର କରିବି କହିଥିଲି। ତ ଚାଲ ଦେଖିବା ମୁଁ କ'ଣ କ'ଣ ସବୁ ମାର୍କେଟ ଆଣିକି ଆସିଛି। ଏଇସବୁ ପରିବା ଗୁଡ଼ା ଆକୁ ଖୋଲି ନେବି। ଏଇଟା ମୋର ଆସିଛି, ଏଇଟା ହେଲା ଅରୁଆ ଚାଉଳଟା। ଅରୁଆ ଚାଉଳ ଆକୁ ତା ଡବାରେ ପୂରେଇ ନେବା। ଏଇଟା ଚାଉଳଟା ପୂରେଇ ନେବି। ସରି, ଏଇଟା ଉଷୁନାଟା। ଏଇଟା ଆସିଛି ଉଷୁନା ଚାଉଳ। ଏଇଟା ଆସିଛି ଅଟାଟା। ତାର 5 କେଜି ଅଟା ସରିଯାଇଥିଲା, ଆମେ ଯେଉଁଠୁ ଆଣୁ, ସେଇଥିପାଇଁ ଆଉ 1 କେଜିକି ଆଣି ଆସିଲୁ, ବାକି ସବୁ ପରେ ଆଣିବୁ। ଏଇଠି ମୋର କିଛି ଟେଡ଼େ ମେଡ଼େ କୁରକୁରେ ଆଉ କିଛି ଢିବାରେ ରହିଯାଇଛି। ଏଇଟା ଗୋଟେ ପିଆଜଟା, ଗୋଟା ଜିରା ସରିଯାଇଥିଲା। ଏଇଟା ସାଧା ପାନ 10। ଯେହେତୁ ଯାଇଥିଲୁ ଗୋଟେ ଖୁସି ଲାଗେ, ସେ ଦୋକାନରେ ସାଧା ପାନ ବହୁତ ହି ଭଲ ବନାନ୍ତି, ସେଥିପାଇଁ ସାଧା ପାନ ଆଣି ଆସିଲେ। ପରିବାକୁ ସବୁ ଖୋଲି ନେବି। ଏଇଟା ତ ସଜନା ନାଡ଼ି। ଏଇଠି ଦେଖିପାରୁଥିବେ କଖାରୁଟା, ଆଉ କିଛି ଧନିଆ ପତ୍ର, ଆଉ ଗୋଟେ ଭଣ୍ଡା, ଅମୃତଭଣ୍ଡା, ଲେମ୍ବୁ। ଏଇଟା ଫ୍ରିରେ ଦିଅନ୍ତି, କଞ୍ଚା ଲଙ୍କା, ଲେମ୍ବୁ।
ଏଠି ସମସ୍ତେ ଫ୍ରି ଦେଇଦିଅନ୍ତି। କଞ୍ଚା କଦଳୀ, ଏଇଟା ସବୁ ବାଇଗଣ, ଏଇଟା ସବୁ କ'ଣ ବାଇଗଣ, ଟମାଟୋ, ଏଇଟା ହେଲା ବନ୍ଧାକୋବିଟା। ଆଉ ସବୁ ଅଜାଡ଼ି ଦିଅନ୍ତି। ତାକୁ ସବୁ ଅଲଗା ଅଲଗା ପଲିଥିନ୍ କରିନେବା, ନହେଲେ ସବୁ ନଷ୍ଟ ହେଇଯିବ। ମୋତେ ବାଇଗଣଟାକୁ ପୁରେଇଦିଏ। ବାଇଗଣ, ଏଇଟା ସବୁ ପଲିଥିନ୍ ବ୍ୟାଗଟା। ଏଇଟା ଲଙ୍କା, ଇଏ ରହିଲା ଲଙ୍କା। ଗୋଟେ ଟମାଟୋ ରଖିଦେବା। ଲେମ୍ବୁର ଅଲଗା ପଲିଥିନ୍ ଅଛି ଗୋଟେ ଫ୍ରିଜରେ। ଏଇଟା ପିଆଜଟା, ତାକୁ ଗୋଟେ ଛୋଟ ପଲିଥିନ୍ ଦରକାର। ତାକୁ ଚାରିପଟେ ସବୁ ଛୋଟ ଛୋଟ ସବୁ ଅଳିଆ ଅଳିଆ ଦେଖାଯାଉଛି। ପୁରା ସଫା କରିକି ସାଇଜରେ ରଖିନେବି। ଧରିନି, କଦଳୀ ବି ରଖିଦେବା। ଭଣ୍ଡା,
କଣ ରଖୁଛୁ କଣ?
ହଁ।
କଣ ରଖୁଛୁ?
ପରିବା ରଖୁଛନ୍ତି।
ଟମାଟୋ ଉପରେ ରଖନ୍ତି ନା ତଳ ରଖନ୍ତି? ଟମାଟୋ ଉପରେ ରଖି ପରିବା ସେ ପାଇବ ନା।
ତାକୁ ପେପରରେ ଗୁଡ଼େଇକି ରଖିଲେ ହେବ।
ଖଣ୍ଡେ ବାଗେଇ ରଖ, ଏଠି ଲାଗିଲା।
ଲାଗିବ। ଦେଇ
ରଖିନା।
ଏଠି ରଖିମି, ଲଙ୍କାଟା ରଖିନି।
ଲଙ୍କା ଟିକେ ଛେଚିକି ଦେବୁ, ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲୁ ସେଥିରେ।
ଚିକେନରେ ମୁଁ ଛେଚିଦେମି। ଧନିଆ ପତ୍ର ଟିକେ ରଖିଦେଇଥିବ, ଶୁଖିଯିବ ତଳେ।
ତଳେ କ'ଣ ରହୁଛି ନା? ଏଠି ଭିଡ଼ିଓ କରୁଛୁ ନା ପୁରେଇଛୁ?
ହୁଁ।
କାମ ନାହିଁ ତ।
ଫ୍ରେଣ୍ଡସ୍, ଏବେ ତ ଆପଣ ଦେଖିଲେ କି ମୁଁ ମାର୍କେଟ ସବୁ କ'ଣ କ'ଣ ଆଣିକି ଆସିଛି। ଆଉ ଦେଖନ୍ତୁ, ଅଲରେଡ଼ି ମୁଁ ସେ ପାନ ଗୋଟେ ଖାଇଦେଇଛି, ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି ସାଦା ପାନ। ସବୁବେଳେ ତ ସେମିତି କିଛି ନୁହେଁ ଯେ, କିନ୍ତୁ କେତେବେଳେ କେମିତି ମନ କଲେ, ତାଙ୍କର ଇଚ୍ଛା ହେଲେ ଆଣିଦିଅନ୍ତି ଥରେ। ମାନେ ମୁଁ ଯେବେ ମାର୍କେଟରେ ଆଣି ଆସେ ରଜ ପାନ, ସେଟା ବହୁତ ହି ଟେଷ୍ଟି ବନାନ୍ତି। ଏଥର ରଜକୁ ତ ଆମେ ଏଇଠି ଥିଲୁ, ଏବେ ଆଣିଥିଲେ ପାନ। ତ ଆପଣ ଟୋଟାଲ୍ ଆଜିର ମାର୍କେଟିଂ ବ୍ଲଗ୍ ଦେଖିଲେ, ମୁଁ କ'ଣ କ'ଣ ଆଣିଲି ବି ଦେଖିଲେ। ଆଉ ଏବେ ଚିକେନ୍ ଅଣା ସରିଛି, ଏବେ ରୋଷେଇ ଅଲରେଡ଼ି ଷ୍ଟାର୍ଟ ମୁଁ କରିସାରିଲିଣି। ତାହେଲେ ଜଲ୍ଦି ଜଲ୍ଦି ରୋଷେଇ ସାରେ ଖାଇବୁ, ରେଷ୍ଟ ଟିକେ ନେବୁ, କାହିଁକିନା ଦିନ ବହୁତ ମାନେ ଏପଟ ସେପଟ ଖରା ଜୋରସୋର ହେଉଥିଲା। ଆପଣମାନେ ଦେଖନ୍ତୁ, କେତେ ଜୋରସୋରେ ଖରା ପୁରା ହେଇଛି, ମାନେ ଅଲଗା ପ୍ରକାର ଆଜି ଖରା ହେଉଛି। ଦେହ ପୁରା କ'ଣ ହେଇଗଲାଣି ଯେଉଁ ଖରାରେ। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ଖାଇନେଇ ଟିକେ ରେଷ୍ଟ ନେବେ, ତାପରେ ଯାଇକି ଯାହା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ରହିଲି, thank you, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସେଠାରେ ବେଲ୍ ଆଇକନ୍ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ବି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ପ୍ରଥମେ ହିଁ ନୋଟିଫିକେସନ୍ ଯିବ। ତ ଆପଣମାନେ ହିଁ ପ୍ରଥମ ଭିଉଅର୍ସ ମୋର ହେବେ। ତ ରହିଲି ଫ୍ରେଣ୍ଡସ୍, ବାବା, ଟାଟା।